ଆଜି ଭିଡିଓଟି ଆରମ୍ଭ ହୁଏ ସିଧା ଲଞ୍ଚରୁ। କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି, ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ ହଣ୍ଡା ସାଇଜରୁ। ଯେମିତିକି ପୂର୍ବ ଭିଡିଓରେ କହିଥିଲି, ଏନଜିଆରଆଇ କଲୋନୀରେ 5 ଦିନ ପାଇଁ ଗଣେଶ ପୂଜା ଚାଲିଛି ଆଉ ଆଜି ସମସ୍ତଙ୍କ ପାଇଁ ସ୍ପେଶାଲ ଲଞ୍ଚର ବ୍ୟବସ୍ଥା କରାଯାଇଛି। ଲାଡୁଲ ଏପଟେ ତାର ଖେଳରେ ବ୍ୟସ୍ତ ଥିଲା ଆଉ ସେପଟେ ଆମର ଜୋରଦାର ଭୋଜି ଖିଆ ଚାଲିଥିଲା। ଏଠୁ ଖାଇକି ଆସିଲା ପରେ ଲାଡୁଲା କଣ ଘର ଭିତରକୁ ଆସେ? ସନ୍ଧ୍ୟା ବେଳେ ସାଙ୍ଗ ଘରେ ଥିଲା ପ୍ରଭୁ ଶ୍ରୀ ଗଣେଶଙ୍କର ବିସର୍ଜନ। ସମୟ ପୂର୍ବରୁ ଯାଇ ପହଞ୍ଚିଥିଲୁ, କାହିଁକି ନା ଠାକୁରଙ୍କ କାମରେ ଲେଟ୍ କରିବାକୁ ହୁଏନି ମନ। ସେଠି ପହଞ୍ଚି ପ୍ରଥମେ ଆରତି କରିଥିଲୁ, ତାପରେ ଠାକୁରଙ୍କୁ ନେଇ ବିସର୍ଜନ ପାଇଁ ଗଲୁ। ଯେମିତିକି ଆପଣ ମାନେ ଜାଣିଛନ୍ତି, ହାଇଦ୍ରାବାଦରେ ବହୁତ ବଡ ଆକାରରେ ଗଣେଶ ପୂଜା ପାଳନ ହୁଏ, ସେମିତି ବିସର୍ଜନ ପାଇଁ ମଧ୍ୟ ବହୁତ ଲମ୍ବା ଲାଇନ ଲାଗିଥାଏ। ଆମେ ଆଜି ବିସର୍ଜନ ପାଇଁ ନାଗୋଲ ଲେକ୍ ପାଖକୁ ଯାଇଥିଲୁ, ଯୋଉଠି ଭିଡ ମଧ୍ୟ କମ ଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ କାମ ହଉଥିଲା। ସେମାନେ ଏକା ସାଙ୍ଗରେ 10ରୁ ଅଧିକ ମୂର୍ତ୍ତିଙ୍କୁ କ୍ରେନ୍ ସାହାଯ୍ୟରେ ନେଇ ବିସର୍ଜନ କରି ଆସୁଥିଲେ। ଏଠି ଆଜ୍ଞା ବୁଡ ପକେଇବାର କୌଣସି ସିଷ୍ଟମ ନାହିଁ ଆଉ ଆମ ଗାଁ ଭଳିଆ ପାଖରେ କୌଣସି ପୋଖରୀ ବି ନାହିଁ। ଠାକୁରଙ୍କୁ ବିଦାୟ ଦେଲା ବେଳେ କାହିଁକି କେଜାଣି ଭାରି ଦୁଃଖ ଲାଗିଲା। ସେଥିପାଇଁ ଆଉ କିଛି ରୋଷେଇ କରିବାକୁ ଇଚ୍ଛା ନଥିଲା। ରାସ୍ତା କଡ଼ରେ ମିଳୁଥିବା ଇଟଲି, ବରା, ଦୋସାକୁ ଖାଇଦେଇ ଆସିଲୁ ଆଉ ଆଜି ଭିଡିଓକୁ ଏଇଠି ରଖିଲୁ। ଜୟ ଜଗନ୍ନାଥ।